ଇଦ୍ରେ ମୁସଲମାନ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପିପିଲିର ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ପିପିଲିର ଭବାନୀପୁର ମସଜିଦରେ ଆଶ୍ରିତ ପହଞ୍ଚି ମୁସଲମାନ ଭାଇମାନଙ୍କୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଛନ୍ତି।
ମୁସଲିମ ଭାଇ ଭଉଣୀମାନେ ଆଜି ତାଙ୍କର ବଡ଼ ପର୍ବ ଇଦୁଲ ପର୍ବ ପାଳନ କରୁଛନ୍ତି। ସେହି ଅବସରରେ ଆମେ ଆଜି ଆସି ମୋର ମୁସଲିମ ସମ୍ପ୍ରଦାୟର ସମସ୍ତ ଭାଇ ଭଉଣୀଙ୍କୁ ଆଜି ଇଦ୍ର ଅଭିନନ୍ଦନ ଜଣାଇଲି। ତାଙ୍କର ପ୍ରାର୍ଥନା ସରିଲା ପରେ ସମସ୍ତଙ୍କ ସାଙ୍ଗେ ମିଶିଲି, ସମସ୍ତଙ୍କୁ ଆଜି ତାଙ୍କ ପର୍ବର ଅଭିନନ୍ଦନ ଜଣାଇଲି। ଭାଇଚାରା ସୃଷ୍ଟି ହେଲା। ଆପଣ ଦେଖୁଛନ୍ତି ସମସ୍ତେ ହିନ୍ଦୁ ମୁସଲିମ ସମସ୍ତେ ଭାଇ ହିସାବରେ କିଭଳି ଭାବରେ ଇଦ୍ ପର୍ବକୁ ଏଇ ପିପିଲି ଅଞ୍ଚଳରେ ଆମର କିଭଳି ଭାବରେ ସମସ୍ତେ ମିଳିମିଶି ଆନନ୍ଦରେ ପାଳନ କରୁଛନ୍ତି। ତେଣୁ ଇଏ ହେଉଛି ଭାଇଚାରାର ପର୍ବ ପିପିଲିରେ। ତେଣୁ ଦେଖି ଆପଣ ଅନୁଭବ କରୁଥିବେ ଆମେ ସବୁ ମୁସଲିମ ସମ୍ପ୍ରଦାୟର ଭାଇମାନେ ଏବଂ ଆମେ ସମସ୍ତେ ମିଳିମିଶି ଆଜି ଦେଖିବେ ପିପିଲିରେ ହସ ଉଲ୍ଲାସରେ ସମସ୍ତେ ଇଦ୍ ପାଳନ କରିବେ।